ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏଇ କଥାଟି ଟିକିଏ ନିଆରା। ଆମ ସମସ୍ତଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅବା ନିଜର ଆରାଧ୍ୟ ଦେବାଦେବୀଙ୍କ ପ୍ରତି ହେଉ କିଛି ନା କିଛି ସ୍ୱତନ୍ତ୍ର ଭଲ ପାଇବା ବା କହିପାରିବେ ନିଜର ସମର୍ପଣ ଭାବ ଟିକିଏ ଥାଏ। ଯେମିତିକି ଆମେ ସେଇ ପରମାତ୍ମାଙ୍କ ପାଖରେ ସବୁକିଛି ସମର୍ପି ଦେଇଛେ। ମାତ୍ର କିଏ ଯଦି ଏଇ ଆତ୍ମୀୟ ଶବ୍ଦଟି ଶୁଣେ, ଲାଗେ ଯେମିତି କିଏ ନିଜର, ଅତି ନିଜର। ସେଠି ଆଉ ସମର୍ପଣ ଭାବ ନଥାଏ, ଥାଏ କେବଳ ନିସ୍ୱାର୍ଥପର ଭଲ ପାଇବା। ଆଶ୍ୱିନ ମାସର ଦ୍ୱିପ୍ରହର ଖରା ଏତେ ଟାଣ ନଥିଲେ ସୁଦ୍ଧା 22 ପାହାଚର ପଥର ଚାଇଁ ଚାଇଁ ଲାଗୁଥାଏ। ସିଦ୍ଧାର୍ଥ ବାବୁ ଆଉ ତାଙ୍କ ପରିବାର ପାଦ ଟିପରେ ଡେଇଁ ଡେଇଁ କଳ୍ପବଟ ମୁହାଁ ଚାଲିଥିଲେ। ସେଇ ଛାଇରେ ପହଞ୍ଚିଗଲେ ଏ ତାତିରୁ ରକ୍ଷା ମିଳିଯିବ। ସିଦ୍ଧାର୍ଥ ବାବୁଙ୍କର ଝିଅର ଆଜି ଜନ୍ମଦିନ। ଝିଅଟି ଓଡ଼ିଶା ବାହାରେ ରୁହେ। ଜଗା ଦର୍ଶନ କରି ଫେରିଯିବେ। ମାତ୍ର ପହଡ଼ ପଡ଼ିଥିବା ହେତୁ ଭାବିଲେ ବୋଧେ ଠାକୁରଙ୍କ ପାଖରେ କିଛି ଭୋଗ ହେଉଛି। ଆଉ ସେଇ ପାଖ ଦେଇ ଯାଉଥିବା ଜଣେ ପଣ୍ଡାଙ୍କୁ ତାଙ୍କ ଝିଅ ପଚାରିଲା, ଏଯାଏଁ କ'ଣ ଠାକୁରଙ୍କର ସକାଳ ଖିଆ ଖାଇନାହାନ୍ତି କି? ପଣ୍ଡା ଜଣଙ୍କ ଉତ୍ତରରେ କହିଲେ, ଇଏ ହେଉଛି ତୃତୀୟ ଭୋଗ, ସକାଳୁ 2ଥର ଖାଇସାରିଲେଣି ମ। ଝିଅ ତାଙ୍କର ଟିକେ ହସିଦେଲା। ଜଗାଙ୍କର ଏଇ ଖାଇବା ଅଭ୍ୟାସଟି ତାକୁ ଆମୋଦିତ କଲା। ହଜାରେରୁ ଅଧିକ ଦର୍ଶନାର୍ଥୀ ଅପେକ୍ଷା କରିଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, କେମିତି ଆମେ ଠାକୁରଙ୍କ ପାଖେ ପହଞ୍ଚିବୁ ଆଗେ। କିଛି ସମୟ ପରେ କବାଟ ଫିଟିଲା। ଭକ୍ତମାନେ ଏଥର ଠେଲାପେଲାରେ ଲାଗିଗଲେ। ସିଦ୍ଧାର୍ଥ ବାବୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଧୀରେ ଧୀରେ ଚାଲ, ନହେଲେ ଏଠି ମାଡ଼ି ଚକଟି ଦେବେ। ମାତ୍ର ତାଙ୍କ ପାଟିରୁ କଥା ସରିଛି କି ନା, ଜଣେ କିଏ ସିଦ୍ଧାର୍ଥ ବାବୁଙ୍କର ପାଦଟିକୁ ମାଡ଼ିଦେଲା। ଯନ୍ତ୍ରଣାରେ ସିଏ ଚିତ୍କାର କରି ଉଠିଲେ। ସେତିକି ବେଳେ 70-72 ବର୍ଷର ଗରିବ ବୁଢ଼ୀ ଜଣେ କାନି ଭିତରୁ ଦୁଇଟି ପିଜୁଳି ସିଦ୍ଧାର୍ଥ ବାବୁଙ୍କ ହାତକୁ ଧରେଇ ଦେଇ କହିଲେ, ତାରି ନାଁରେ ମାନସିକ କରି ରଖିଥିଲି ମ, ଗଛରେ ଫଳିବା ଦିନରୁ ହିଁ ଭାବିଥିଲି ଠାକୁରଙ୍କୁ ଦେବି। ଏ ଗହଳିରେ ମୁଁ ତ ଆଉ ଭିତରକୁ ଯାଇପାରିବିନି, ବାପା ତମେ ଟିକେ ପହଞ୍ଚେଇଦବ। ତା ପାଖେ ପହଞ୍ଚିଗଲେ ମୋ ଦାୟିତ୍ୱ ଶେଷ। ସିଦ୍ଧାର୍ଥ ବାବୁ କିଛି କହିବାକୁ ଯାଉଥିଲେ, ହଠାତ୍ ବୁଢ଼ୀର ମୁହଁକୁ ଚାହିଁ ରହିଗଲେ। ତାଙ୍କର ମନେ ହେଲା, ଏ ବୁଢ଼ୀକୁ ମୁଁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ଆଉ ତ ମନେ ପଡ଼ୁନି। ଭକ୍ତମାନେ ସେତେବେଳକୁ ସବୁ ଗର୍ଭଗୃହ ଭିତରକୁ ପଶିଗଲେଣି। ମାତ୍ର ସିଏ ସେଇ ବୁଢ଼ୀଟିକୁ ଚାହିଁ ରହିଥାନ୍ତି। ଶ୍ୟାମଳ ଆଉ କ୍ଳାନ୍ତ ଚେହେରା, ମଳିଚିଆ ଧଳା ଲୁଗାଟିଏ ବେକରେ ତୁଳସୀ ମାଳଟିଏ ପକେଇଥାଏ, ବିନୟ ମିଶା ମିଠା ହସ। ମନେ ପଡ଼ିଲା ତାଙ୍କର, ପୂର୍ବବର୍ଷ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟାରେ ସ୍ତ୍ରୀଙ୍କ ସହିତ ଶ୍ରୀମନ୍ଦିର ଆସିଥିଲେ। ସନ୍ଧ୍ୟାରୁ ଲାଗିଥିଲା ବର୍ଷା। ରାତି 10ଟା ବେଳକୁ ଟିକିଏ କମିଥିଲା। ପତିତ ପାବନଙ୍କୁ ଅତିକ୍ରମ କରି 22 ପାହାଚକୁ ଉଠିଲା ବେଳକୁ ସେ ଅଦ୍ଭୁତ ଦୃଶ୍ୟଟିଏ ଦେଖିଥିଲେ। ବର୍ଷା ଭିଜା 22 ପାହାଚରେ 100ରୁ ଅଧିକା ଲୋକ ଜନ୍ମାଷ୍ଟମୀ ପାଳୁଥାନ୍ତି। କାହାର ବର୍ଷାକୁ ଟିକିଏ ବି ଖାତିର ନାହିଁ। ଚକା ପକେଇ ବସିକି କିଏ ଜଗନ୍ନାଥ ଦାସଙ୍କର ଭାଗବତ ପଢ଼ୁଥାଏ ତ କିଏ ତାକୁ ଅନ୍ୟମାନଙ୍କ ସହ ଆବୃତ୍ତି କରୁଥାଏ। ସେଇ ଭିଡ଼ ଭିତରେ ଗୋଟିଏ ପାଖକୁ ଏକପାଖିଆ ହୋଇ ଏଇ ମାଉସୀ ଜଣକୁ ବସିକି ଭାଗବତ ବୋଲିବା ଆଉ ସ୍ୱରଛନ୍ଦ ତାଳ ଦେଇ ବାମରୁ ଡାହାଣକୁ ଦୋହଲିବାର ମୁଦ୍ରାଟି ତାଙ୍କର ମନେ ପଡ଼ିଗଲା। ମନେ ପଡ଼ିଗଲା ପରେ ସିଦ୍ଧାର୍ଥ ବାବୁ ସାମାନ୍ୟ ପରିହାସ କଲା ପରି କହିଲେ, ଜଗନ୍ନାଥଙ୍କୁ କ'ଣ ଫଳ ଅଭାବ ଯେ ତୁମେ ମାଉସୀ ପିଜୁଳି ଯୋଡ଼ାକ ଧରିକି ଏ ଖରାରେ ଧାଇଁଛ? ବୁଢ଼ୀ ମାଉସୀ କହିଲେ, ରଜାକୁ ଖଜା ଅପୂର୍ବ ନୁହେଁ, କିନ୍ତୁ ଖାଇବା ପିଇବା ଘରର ପୁଅ ସବୁବେଳେ ରଙ୍କ, ଆଉ ସିଏ ତ ସବୁଠୁ ମହାରଙ୍କୁଣା। ଯେତେ ଯାହା ଘର ଖାଇବା ଖାଇଲେ କ'ଣ ହେବ, ତାର ମନ ସବୁବେଳେ ପରଦରବରେ। ସିଦ୍ଧାର୍ଥ ବାବୁଙ୍କୁ ଚାହିଁ କହିଲେ, ଭାଗବତରେ ଲହୁଣୀ ଚୋରି କଥା ପଢ଼ିନା କି ବାପା? ବୁଢ଼ୀ ମାଉସୀର କଥା ଶୁଣି ତାଙ୍କୁ ଏତେ ଆମୋଦିତ ଦେଲା ଯେ ନିଜ ପାଦର କଷ୍ଟ ଭୁଲି ଯାଇଥିଲେ। କେତେ ସହଜ ଓ ସରଳ ଭାବରେ ନିଜ ପରିବାରର ଚଗଲା ପିଲାଟିଏ ସଙ୍ଗେ ତୁଳନା କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର। ସିଦ୍ଧାର୍ଥ ବାବୁ ପୁଣି ପଚାରିଲେ, ମାଉସୀ, ତମେ ଯେ ମୋ ହାତରେ ଦେଇଯାଉଛ, ଠାକୁର ପାଇଲେ କି ନା କେମିତି ଜାଣିବ? ବୁଢ଼ୀ ମାଉସୀ ଜଣକ କହିଲେ, ତା ନାଁ ଧରି ରଖିଥିଲି, ତା ଦୁଆରେ ପହଞ୍ଚେଇଦେଲି, ତେଣିକି ତା ଇଚ୍ଛା। ତାପରେ ବୁଢ଼ୀ ଜଣଙ୍କର କ'ଣ ମନେ ପଡ଼ିଗଲା ପରି କହିଲେ, ଯାଇଲୋ ବୋହୂ ସିଆଡ଼େ ମୋତେ ଖୋଜିବଣି। ସିଦ୍ଧାର୍ଥ ବାବୁ ଆଉ କିଛି କହିବା ପୂର୍ବରୁ ବୁଢ଼ୀ ଜଣକ ଚାଲିଯାଇଥିଲେ। ସେ କିନ୍ତୁ ସେଇଠି ଛିଡ଼ା ହୋଇ ତାଙ୍କ ଯିବା ବାଟକୁ ଅନେଇ ରହିଥିଲେ। ତାଙ୍କୁ ଲାଗୁଥିଲା ସତେ ଯେମିତି ଭକ୍ତ ନୁହେଁ, ଜଗନ୍ନାଥଙ୍କର କେଉଁ ଜଣେ ଆତ୍ମୀୟ ତାଙ୍କ ମନ ଜାଣି ପିଜୁଳି ଯୋଡ଼ାଏ ଦେଇ ଯାଇଛି। ଅଦ୍ଭୁତ ପ୍ରଭୁଙ୍କର ଲୀଳା, ଅଦ୍ଭୁତ ତାଙ୍କର ଭକ୍ତ, ଅଦ୍ଭୁତ ସେଇ ଅନୁଭବ ଆଉ ସେଇ ଅନ୍ତରର ଭଲ ପାଇବା ନିଜର ଆତ୍ମୀୟଟିଏ ପାଇଁ। ଆଜିର କଥାଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ତେବେ ଯାଇ ମୁଁ ଆପଣମାନଙ୍କର ଆତ୍ମୀୟ ହୋଇପାରିବି। ରହୁଛି, ଜୟ ଜଗନ୍ନାଥ।